କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯିଏ ରହିଛନ୍ତି ଦୀନ ଦୁଃଖୀରଙ୍କି ଅସହାୟ ନିରାଶ୍ରୟ ଲୋକମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ଲକଡାଉନ୍ ଜାରି ରହିଥିବା ବେଳେ ସେମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଏଭଳି ସ୍ଥଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କ ମୁହଁରେ ଆହାର ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଇରି ଝାଟିଆପଡ଼ାଠାରେ, ଯେଉଁଠି ଯେଉଁ ଛତିଆର ଯେଉଁ ରହିଛି ଉଦାସ ଆଶ୍ରମ, ସେ ଉଦାସ ଆଶ୍ରମ ଅନୁଷ୍ଠାନ ତରଫରୁ ଆଜି ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଆମ ସହିତ ଅଛନ୍ତି ଉଦାସ ଆଶ୍ରମର ଯିଏ ପ୍ରତିଷ୍ଠାତା ବା ମହନ୍ତ ବାବା ରବୀନ୍ଦ୍ର ଦାସ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ତାଙ୍କ ମନ ଭିତରେ ରହିଛି। ଏଇ ଯେଉଁ ଲକଡାଉନ୍ ଚାଲିଛି, ଯେଉଁ ଗରିବ ଦୁଃଖୀରଙ୍କିମାନେ ଭୋକ ଉପାସରେ ରହିଛନ୍ତି, ଆଜି ସେମାନଙ୍କୁ ଆପଣ ଆଜି ରନ୍ଧା ଖାଦ୍ୟ ବା ପ୍ରସାଦ ସେବନ କରିବାକୁ, ସେମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ ଆଜି ଆପଣ ଆଗେଇ ଆସିଛନ୍ତି, କ'ଣ ମନ ଭିତରେ ରହିଛି?
ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ବିଶ୍ୱ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଯାଇଛି। ଏହି ସଙ୍କଟ ସମୟରେ ଆମେ କ୍ଷୁଦ୍ର ସେବକ ଭାବରେ ଆଶ୍ରମ ତରଫରୁ ଭକ୍ତମାନଙ୍କ ଠାରୁ କିଛି ସାହାଯ୍ୟ ଆଣି ସାହାଯ୍ୟ ଦିଆଯାଉଛି ତାହା ରନ୍ଧା ଖାଦ୍ୟ ମାଧ୍ୟମରେ। କାଲି ଆମେ ଦେଇଥିଲୁ ବଡ଼ଚଣା ବ୍ଲକର ଖଇରା ଗ୍ରାମରେ ଆଦିବାସୀ ମୁଣ୍ଡା ସାହିରେ। ଆଜି ଆମର ବୈରୀ ଝାଟିଆପଡ଼ା ସାହିରେ ଦିଆଯାଉଛି। ଏବଂ ଆମର ଲକ୍ଷ୍ୟ ଅଛି, କରୋନା ଯେଉଁ 30 ତାରିଖ ପର୍ଯ୍ୟନ୍ତ ଘୋଷଣା ହେଇଛି, ମଝିରେ ମଝିରେ ଏମିତି ରନ୍ଧା ଖାଦ୍ୟ। ତ 14 ତାରିଖରେ ଆମେ କଟକରେ କିଛି ଗୋରୁମାନଙ୍କୁ ଗୋଖାଦ୍ୟ ଆଉ କିଛି ଭକ୍ତମାନଙ୍କୁ ଅନ୍ନ ଖାଦ୍ୟ, ଆଉ ତା ସହିତ ସରିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ମଝିରେ ମଝିରେ ଯାଇ ଯେଉଁଠି ଅବହେଳିତ ଅବସ୍ଥାରେ ଭକ୍ତମାନେ ଅଛନ୍ତି ତାଙ୍କର ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ।
ଦେଖିବେ, କରୋନା ଭଳି ଯେଉଁ ଭୂତାଣୁ ସମ୍ପର୍କରେ, ଯେଉଁ ମହାମାରୀରୁ ଯେଉଁ ଲୋକମାନଙ୍କୁ ଯେଉଁ ବର୍ତ୍ତମାନ ସଂକ୍ରମଣରୁ କିଭଳି ରକ୍ଷା ପାଇବେ ବା କରୋନା ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ବିଭିନ୍ନ ପ୍ରତିଷେଧକମୂଳକ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, କିଭଳି ଲୋକମାନେ ସାମାଜିକ ଦୂରତା ବଜାୟ ରଖିବେ, ଘରେ ରହିବେ, ପଦାକୁ ବାହାରିବେନି, ସେ ନେଇ ଆପଣ କ'ଣ ପରାମର୍ଶ ଦେବେ?
ସରକାର ଯାହା କହିଛନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରିବା, କାରଣ ସରକାର ରାଜା, ଆମେ ହେଉଛୁ ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଆମର ଏକାନ୍ତ କର୍ତ୍ତବ୍ୟ। ଏବଂ ରାଜା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ସୁନ୍ଦର ନିଷ୍ପତ୍ତି, ତାହା ପ୍ରଶଂସନୀୟ। ସେଇଥିପାଇଁ ଓଡ଼ିଶାରେ ବହୁତ ବ୍ୟାପି ନାହିଁ କରୋନା, ଯାହା ବ୍ୟାପିଥିଲା ଆସ୍ତେ ଆସ୍ତେ କମି ଆସିଲା, ଆହୁରି ମଧ୍ୟ କମିଯିବ। କାରଣ ଓଡ଼ିଶା ଏମିତି କ୍ଷେତ୍ର ଯିଏ ଦିନେ ବିଶ୍ୱକୁ ଆଲୋକ ଦେଖେଇବ। ଓଡ଼ିଶାରେ ଜଗନ୍ନାଥ, ଓଡ଼ିଶାରେ ପଞ୍ଚସଖା, ଓଡ଼ିଶାରେ ଭୀମ ଭୋଇ ମହାପୁରୁଷମାନେ, ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଜଗନ୍ନାଥ ଓଡ଼ିଶାରେ ଜନ୍ମ ନେଇଛନ୍ତି। ଆସୁଛି ସମୟ, ଓଡ଼ିଶା ଦିନେ ବିଶ୍ୱକୁ ଆଲୋକ ଦେଖିବ ଯଜ୍ଞ ଦ୍ୱାରା, କିନ୍ତୁ ବିଶ୍ୱ ସୁରକ୍ଷା ହେବ। କାରଣ ଯଜ୍ଞରୁ ବିଶ୍ୱର ବିକାଶ ହେଇଛି। ଯଜ୍ଞ ଦ୍ୱାରା ଦୁଃଖ, ରୋଗ, ଶୋକ ସବୁ ଦୂର ହେବ ଏବଂ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ। ସାରା ବିଶ୍ୱରେ ସନାତନ ଧର୍ମ ପ୍ରଚାର ପ୍ରସାର ହେବ।
ଗୋଟେ ଆପଣ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଲକଡାଉନକୁ ଆଜି 19 ଦିନ ପୂରିଛି, ରାଜ୍ୟ ସରକାର ଇତିମଧ୍ୟରେ ନିଷ୍ପତ୍ତି ନେଇଛନ୍ତି 30 ତାରିଖ ପର୍ଯ୍ୟନ୍ତ ଆକୁ ବୃଦ୍ଧି କରିବା ଲାଗି। ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଆହୁରି ଅସହାୟ ଗରିବମାନେ ରହିଯାଇଛନ୍ତି ବିଭିନ୍ନ ଅଞ୍ଚଳରେ, ସେମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି?
ଆମେ ପ୍ରାୟ ଚେଷ୍ଟା କରୁଛୁ ଆମର ଲକଡାଉନ୍ ଥିବା ପର୍ଯ୍ୟନ୍ତ ମଝିରେ ମଝିରେ ବିଭିନ୍ନ ଏରିଆକୁ ଯାଇକରି ଏମିତି ଭକ୍ତମାନଙ୍କ ପାଖରେ ପହଞ୍ଚି ତାଙ୍କର ସେବା ହିଁ ଆମର ମହାପୁଣ୍ୟ। ତାଙ୍କ ପାଖରେ ପହଞ୍ଚି ରନ୍ଧା ଖାଦ୍ୟ ପହଞ୍ଚାଉ ବା କେଉଁଠି ଶୁଖିଲା ଖାଦ୍ୟ କିଛି ପହଞ୍ଚିବ, ଏଇ ନିଷ୍ପତ୍ତି ନେଇଛୁ, କରିଚାଲିବୁ।
ଯାହା ଆଲୋଚନା କରିଥିଲେ ଉଦାସ ଆଶ୍ରମର ଯେଉଁମାନେ ଥିଲେ, ତାଙ୍କର କହିବା କଥା ହେଲା ଏଇ ଗୋଟେ ପୁଣ୍ୟ କାମ, ସେଥିଲାଗି ସେମାନେ ଆଜି ପଦାକୁ ବାହାରିଛନ୍ତି। ଯେଉଁ ଗରିବ ଲୋକମାନେ ରହିଛନ୍ତି ସେମାନଙ୍କ ମୁହଁରେ ଆଜି ଆହାର ଦେଇଛନ୍ତି। କେବଳ ଆଜି ନୁହଁ, ଲକଡାଉନ୍ ବଳବତ୍ତର ଥିବା ପର୍ଯ୍ୟନ୍ତ ସେ ଏଭଳି ପ୍ରୟାସ ଜାରି ରଖିବେ ବୋଲି ଆଜି କହିଛନ୍ତି।